ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଗୁଡ୍ ଅପରଚ୍ୟୁନିଟି ନେଇକି ଆସିଛି। ଗୋଟେ ଜବାହରଲାଲ ନେହେରୁ ଗାନ୍ଧୀ ଷ୍ଟାଡ଼ିୟମରେ ଗୋଟେ ଇଭେଣ୍ଟ ହେବାର ଅଛି, ଆଇଡ଼ିଆ ଟୁ IPO। ଆପଣଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି ନେଇକି ଆସିଛି ମୁଁ, ଓନ୍ଲି ଫର୍ ବିଜନେସମ୍ୟାନ୍। ଆପଣ ବିଜନେସ୍ କରୁଥିଲେ ହିଁ ଏଇ ଭିଡ଼ିଓ ଦେଖନ୍ତୁ, ନହେଲେ ବିଜନେସମ୍ୟାନ୍ ମାନଙ୍କୁ, କିଏ ବିଜନେସ୍ କରୁଛନ୍ତି, ଆପଣଙ୍କ ରିଲେଟିଭ୍ ୟା ଫ୍ରେଣ୍ଡ ୟା ଯେକୌଣସି ଲୋକଙ୍କୁ ସେୟାର କରିଦିଅନ୍ତୁ ଏଇ ଗୁଡ୍ ଅପରଚ୍ୟୁନିଟି। ମୁଁ ଆସନ୍ତୁ ଆଇଡ଼ିଆ ଟୁ IPOର ବ୍ରୋସର ଖୋଲିକି ଦେଖାଉଛି, ପୁରା ଭିଜୁଆଲରେ ଦେଖେଇବି, ପୁରା ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କ ଆଖି ସାମ୍ନାରେ ଦେଖେଇବି, କେମିତି କେଉଁ କେଉଁ ଷ୍ଟ୍ରାଟେଜି ଶିଖିବେ, କେଉଁ କେଉଁ ଅପରଚ୍ୟୁନିଟି ମିଳିବ, କିଏ କିଏ ସେଲିବ୍ରିଟି ସ୍ପିକର ମାନେ ଆସିବେ, ପବ୍ଲିକ ସ୍ପିକର ମାନେ ଆସିବେ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସିବେ ଏଇ ଇଭେଣ୍ଟରେ। ମୁଁ ଆପଣଙ୍କୁ ଚାଲନ୍ତୁ ବ୍ରୋସର ଖୋଲିକି ଦେଖିବା। ଓକେ, ଫାଇନାଲି ଆସିଗଲା ଆମେ ବ୍ରୋସରରେ, ଆଇଡ଼ିଆ ଟୁ IPOର ବ୍ରୋସରରେ। ଏଇ ଇଭେଣ୍ଟ ହେଉଛି world largest event on IPO readiness। ଏଇଟା ହେଉଛି 2 ଅକ୍ଟୋବର 2024, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ, ନ୍ୟୁ ଦିଲ୍ଲୀରେ ଏଇ ଆଇଡ଼ିଆ ଟୁ IPOର ଇଭେଣ୍ଟ ହେବ। Premium program for SME and MSME founders, a forum to guide business strategy। ଆପଣଙ୍କୁ ପୁରା ଡିଟେଲ୍ସରେ ସପୋର୍ଟ ସହିତ ବିଜନେସ୍ ଷ୍ଟ୍ରାଟେଜି ଶିଖେଇବେ। ଫ୍ରେମୱାର୍କ ଆଣ୍ଡ ଆକ୍ସନ୍, ଆପଣ କେମିତି ଫ୍ରେମୱାର୍କକୁ ଇମ୍ପ୍ଲିମେଣ୍ଟ କରିବେ ସେଇଟା ଶିଖେଇବେ। To take your business to IPO, ଆପଣ ଟେକ୍ ଅପ୍ କେମିତି କରିପାରିବେ ବିଜନେସ୍, IPOରେ ଲିଷ୍ଟ କେମିତି କରିପାରିବେ, ସେଇଟା ଶିଖିବାକୁ ପାଇବେ। 2500 live entrepreneur, 50 millions digitals audience, celebrity speaker ମାନେ ରହିବେ। ସେଲିବ୍ରିଟି ସ୍ପିକର ଯେମିତି Mister Vivek Anand Oberoi, film actor and businessman and investor। ଏ ଜଣେ ଇନଭେଷ୍ଟର ମାନେ 28 ବିଜନେସ୍ରେ ଇନଭେଷ୍ଟ କରିଛନ୍ତି। ଆଉ ରହିବେ Mister Ashish Chauhan, MD and CEO, Bombay Stock Exchange। ଇଏ ବି ଆପଣଙ୍କୁ ନିଜ ସିକ୍ରେଟ୍, ନିଜ ଷ୍ଟ୍ରାଟେଜି ବତେଇବେ, ଇଏ କେମିତି ତାଙ୍କ ବିଜନେସ୍କୁ କେମିତି ବିଲ୍ଡ କରିଛନ୍ତି, କେମିତି ଏକ୍ସପେଣ୍ଡ କରୁଛନ୍ତି, ସେଇ ବିଷୟରେ କହିବେ। Mister Ajay Thakur, head BSE SME and startup। ଇଏ ଜଣେ ଷ୍ଟାର୍ଟଅପ୍, ବହୁତ ବଢ଼ିଆ ଷ୍ଟାର୍ଟଅପ୍ କରିଛନ୍ତି। Mister Rajesh Mehta, chairman, Rajesh export. ଏଇ ଗୋଲ୍ଡର ଇମ୍ପୋର୍ଟ ଏକ୍ସପୋର୍ଟ କରନ୍ତି। ତାଙ୍କ ଟର୍ନ ଓଭର ହେଉଛି 7,000 ଲାଖ କରୋଡ଼। ଏଇ ରାଜେଶ ମେହତା ବିଜନେସମ୍ୟାନ୍ ଆସିକି ଶିଖେଇବେ ଏଇ ଇଭେଣ୍ଟରେ କି କେମିତି ଶିଖିବେ। ଏବାଉଟ୍ ଡକ୍ଟର ବିବେକ ବିନ୍ଦ୍ରା ତ ରହିବେ ହିଁ ରହିବେ, ଫାଉଣ୍ଡର ଆଣ୍ଡ CEO, ବଡ଼ା business, international motivation speaker and leadership consultant, startup guru, ଯିଏକି 12 ଗିନିଜ୍ ୱାର୍ଲଡ ରେକର୍ଡ଼ ଜିତି ସାରିଛନ୍ତି। ଦେଖିପାରୁଥିବେ ଆପଣ 12 ଗିନିଜ୍ ୱାର୍ଲଡ ରେକର୍ଡ଼। ଆସନ୍ତୁ ଜାଣିବା କେଉଁ କେଉଁ ସବଜେକ୍ଟରେ, କେଉଁ କେଉଁ ଟପିକ୍ରେ ୱାର୍ଲଡ ରେକର୍ଡ଼ ବନେଇଛନ୍ତି। Only business mentor in the world to hold 12 world records। Business ଲେସନ୍ରେ, sales ଲେସନ୍ରେ, retail and marketing strategy, startup management, leadership lesson, marketing, time management, passive income, HRରେ art of patents, entrepreneurship, ଏଇସବୁ ତାଙ୍କର ହେଉଛି 12 ୱାର୍ଲଡ ରେକର୍ଡ଼ସ୍। ଏଇଟା କେଉଁ କେଉଁ ତାଙ୍କୁ ଆୱାର୍ଡ଼ସ୍ ମିଳିଛି, ସେଇ ଆୱାର୍ଡ଼ସ୍ ବି ଏଇ ବ୍ରୋସରରେ ଫିଲ୍ କରିଛନ୍ତି। ଆସ ଜାଣିବା କେଉଁ କେଉଁ ଆୱାର୍ଡ଼ ମିଳିଛି। Recognize with 40 under 40 awards by Business World। ଚାଲ ଦେଖିବା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏଇ ଆୱାର୍ଡ଼ସ୍ ଗୁଡ଼ାଏ ମୁଁ ଆପଣଙ୍କୁ ବତେଇବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଇଏ ଆୱାର୍ଡ଼ସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଜୁଆଲ୍ କରିପାରୁଥିବେ। ଆପଣ ସାମ୍ନାରେ ଦେଖାଉଛି, 50 ମିଲିୟନ୍ସ ଫଲୋୱର ଅଛନ୍ତି ବିବେକ ସାର୍ଙ୍କର।
ଯେଉଁଠି ୟୁଟ୍ୟୁବ୍, ଫେସବୁକ୍, ତାଙ୍କ ଆପ୍, ନିଜ ଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡିନ୍ରେ ୱାର୍ଲଡର ନମ୍ବର 1 ଏଣ୍ଟରପ୍ରିନର୍ସ ଚ୍ୟାନେଲ୍ ୟୁଟ୍ୟୁବ୍ର 21 ମିଲିୟନ୍ ସବସ୍କ୍ରାଇବ୍ ବେସ୍ ଅଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଟ୍ରଷ୍ଟେଡ୍ ଆଡ଼ଭାଇଜର 1500ରୁ ଜାଦା କର୍ପୋରେଟ୍ କମ୍ପାନୀକୁ ସିଇଓକୁ କୋଚ୍ ଟ୍ରେନିଂ ଦେଇସାରିଛନ୍ତି। 100 top CEO in the country ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଲ୍ଆଇସିକୁ ବି ଆଡ଼ଭାଇସ୍ କରିଛନ୍ତି, ଟ୍ରେନିଂ ଦେଇଛନ୍ତି। LIC, Audi, HDFC, Larsen and Toubro Limited, Maruti Suzuki, Kotak, Siyaram, ICICI, Honda, Remax, Lotus Library, ଜର ହିରୋ, ହୁଣ୍ଡାଇ, PMET, Birla, Sunlight, ଏମିତି ବହୁତ ସାରା କମ୍ପାନୀ ଅଛି। ଦେଖିପାରୁଥିବେ Airtel, Axis Bank, SBI, Tata, IPL, Jindal, Dabur, Amul, Preeti, Fevicol, Lava, Payo। ଆପଣଙ୍କ ଭିଜୁଆଲ ଆଖି ସାମ୍ନାରେ ଦେଖାଇ ଦେଉଛି। ଏଇ ଯେତେ ବି କମ୍ପାନୀ ଅଛି, ଡକ୍ଟର ବିବେକ ସାର୍ ପୁରା ଟ୍ରେନିଂ ଦିଅନ୍ତି ଏ କମ୍ପାନୀମାନଙ୍କୁ, ସବୁ ଟ୍ରେନିଂ ନିଅନ୍ତୁ ୟାଠୁ। ଏବେ ଜାଣିବା ଆମେ, are you facing the challenge in your business? ଆପଣଙ୍କ ବିଜନେସ୍ରେ କେଉଁ କେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ଏଇ ଚ୍ୟାଲେଞ୍ଜେସ୍ ଆସୁଛି କି, କେଉଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆପଣଙ୍କ ବିଜନେସ୍ରେ? Product, service, solution that you are offering, it is full product or push product? How loyal is your customer base? କ'ଣ ଆପଣଙ୍କୁ ପୁସ୍ କରିବାକୁ ପଡ଼ୁଛି, ପୁଲ୍ କରିବାକୁ ପଡ଼ୁଛି, ସେଇଟା ଶିଖିବେ। ସେଇଟା ପ୍ରୋବ୍ଲେମ୍ ଆସୁଛି କି? How strong is the entry and exit barrier of business to protect you from your competitor? Is your product rare and inimitable in your industry? How easy it scale your product service from a regional brand and national and then to a global brand? କ'ଣ ଆପଣଙ୍କ ପ୍ରଡକ୍ଟ ଖାଲି ରିଜନାଲ ରହିକି ରହିଯାଉଛି? ଆପଣ କ'ଣ ଗ୍ଲୋବାଲି ନ୍ୟାସନାଲ ବ୍ରାଣ୍ଡ ବନିବାକୁ ଚାହୁଁଛନ୍ତି କି? ସେଇଟା ଶିଖିବାକୁ ପାଇବେ। Is your customer ready to repay with advance payment for the product, service, solution that you are offering? ମାନେ ଆପଣଙ୍କ କଷ୍ଟମର କେମିତି ଆଡ଼ଭାନ୍ସ ଦେବ ଆପଣ ଯେଉଁଟା ଭଲ ପ୍ରଡ଼କ୍ଟ ହେଇଥିଲେ? Is your customer ready to put down at least potential advance deposit of payment for the product, service, solution that you are offering? ଏଇଟା ମୁଁ ଡିଟେଲ୍ସରେ ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖେଇଛି, ପୁରା ଭିଜୁଆଲ ଆପଣ ଦେଖିପାରୁଥିବେ। ଏଇଟା ବ୍ରୋସର ଖୋଲିକି ଦେଖୁଛି। Do your company have an immediate and regular predictable positive cash flow? ଦେଖନ୍ତୁ, ବିଜନେସରେ କେମିତି କ୍ୟାସ୍ ଫ୍ଲୋ ଲାଗିକି ରହିବ। କ୍ୟାସ୍ ଫ୍ଲୋ ଯଦି ଲାଗିକି ନ ରହିବ, ଆପଣ ବିଜନେସ୍ କେମିତି ମେଣ୍ଟେନ୍ସ କରିପାରିବେ, ମ୍ୟାନେଜମେଣ୍ଟ ଏଇଟା ଶିଖିବାକୁ ପଡ଼ିବ। Do your money have a sustainable increasing long term predictable cash flow? ମାନେ ଆପଣ ଲମ୍ବା ସମୟ ତ ପୁରା ଲଙ୍ଗ ଟର୍ମ, ଲମ୍ବା ସମୟ ତକ ସଷ୍ଟେନେବଲ୍, ମାନେ କେମିତି ସଷ୍ଟେନେବଲ୍ ପୁରା ଗ୍ରୋଇଂ କରିବେ। Do you need to be present every day in office? କ'ଣ ଆପଣ ଅଫିସ୍ ଗଲେ ହିଁ ଆପଣଙ୍କ ବିଜନେସ୍ ରହୁଛି, ଆପଣ ପଛପଟେ କିଛି ବିଜନେସ୍ ହେଇପାରୁନି? ସେମି କେମିତି ଆପଣ ସେଇଟା ବି ଶିଖିବେ। Client meeting, on site management to maintain your business operation, କେମିତି ଆପଣ ବିଜନେସ୍କୁ ଅପରେସନ୍ କରିପାରିବେ ସେଇଟା ବି ଶିଖିବେ। ବିଜନେସ୍ ଷ୍ଟ୍ରାଟେଜି ଏଇଟା ଦେଖନ୍ତୁ friends, growth strategy cover in the event. ଏଇ ଷ୍ଟ୍ରାଟେଜି ଏଇଟା ତ ମୁଁ ଆପଣଙ୍କୁ କେଉଁ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ ସେଇ ବିଷୟରେ କହିଲି। ଏବେ ଯେଉଁ ଏଇ ଇଭେଣ୍ଟରେ ଯେଉଁ ଗ୍ରୋଥ୍ ଷ୍ଟ୍ରାଟେଜି କଭର କରିବେ, ଯେଉଁ ଯେଉଁ ଟପିକ୍ ଶିଖେଇବେ, ସେଇଟା ମୁଁ ଆଜି ଏବେ ଦେଖିବା। ଚାଲ, growth, cash growth, profit, merger and acquisition, geographical expansion, thought integration, distribution network, scrambled Assessment strategy, franchise model. Franchises model ମାନେ ଆପଣ କେମିତି ଫ୍ରାଞ୍ଚାଇଜ୍ ଅଲଗା ଅଲଗା କଣ୍ଟ୍ରିରେ, ଅଲଗା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣ କେମିତି ଫ୍ରାଞ୍ଚାଇଜ୍ କରିବେ। ପଏଣ୍ଟ ବେସ୍ ଲୋୟାଲିଟି ପ୍ରୋଗ୍ରାମ, ଆପଣଙ୍କର କଷ୍ଟମରକୁ ଲୋୟାଲ କେମିତି ରଖିବେ। ସବୁ କାହିଁକିନା ସବୁବେଳେ ଯେତେ ବି ପ୍ରଡ଼କ୍ଟ ଅଛି, ଆପଣଙ୍କ ପ୍ରଡ଼କ୍ଟକୁ ପରଚେସ୍ କରିବାକୁ ସେ ଇଣ୍ଟରେଷ୍ଟେଡ଼ ରଖିବ। ବିହେଭିଅର ଫୋରକାଷ୍ଟିଂ, ଦେଖନ୍ତୁ, ବିହେଭିଅର ମାନେ ଯେମିତି ଦେବ ବ୍ୟବହାର ସେମିତି ବଢ଼ିବ ବ୍ୟାପାର। ଆପଣ କଷ୍ଟମରକୁ କେମିତି ବ୍ୟବହାର ଦେଉଛନ୍ତି, ସେଇଟା ଆପଣ ଶିଖିବେ। Create SOP, build a repeatable business model, ଏଇଟା ଶିଖିବେ। General trade versus modern trade, debt restructuring, enterprise resource planning, intelligence alliance, deep instrument strategy, ଏଇ ଷ୍ଟ୍ରାଟେଜି ଶିଖିବେ। ଆସନ୍ତୁ ଫ୍ରେଣ୍ଡ, ଏବେ ସିଟ୍ ଉପରେ ଟିକେ ସିଟିଂ ପ୍ଲାନିଂରେ ଟିକେ ଧ୍ୟାନ ଦେବା। ସିଟ୍ ରହୁଛି, ଫାଷ୍ଟ ହେଉଛି four word reserve for royalty, remaining word reserve for diamonds. Book your ticket now. ମାନେ ଆରେ ବାପରେ, ମୁଁ କ'ଣ ଦେଖିବାକୁ ଚାହୁଁଛି? ଆରେ ବାପରେ, ଏଇଟା 15,000ରୁ ତଳକୁ ଆସିଛି, ମାତ୍ର 1499 ପ୍ଲସ୍ GST ରହୁଛି। ଏତେ ସିଟ୍ରେ ଆପଣ ଗୋଟେ ଇଭେଣ୍ଟ ଆଟେଣ୍ଡ କରିବାକୁ ଫାଇଦା ମିଳିବ ଆପଣଙ୍କୁ ମାତ୍ର 1500 ପ୍ଲସ୍ GSTରେ। ସମଥିଙ୍ଗ ଏଇ 1700-1800 ଭିତରେ ହୋଇଯିବ। ୱାନ୍ ଡେ ଇଭେଣ୍ଟ, ବାକି ଲଞ୍ଚ ବି ଅଛି, ଲଞ୍ଚ ବି ଅଛି, ମାନେ ଖାଇବା free, morning, evening tea and snacks ବି ଅଛି। ଆରେ ବାପରେ, ବହୁତ ବଢ଼ିଆ ଅପରଚ୍ୟୁନିଟିଟା। ରୋୟାଲ ଇଲାଇଟ୍ କ୍ୟାଟେଗୋରୀରେ କ'ଣ କ'ଣ ରହୁଛି, ଆସନ୍ତୁ ଦେଖିବା। ଏଇଟା ହେଉଛି ରୋୟାଲ ଇଲାଇଟ୍ କ୍ଲଟ୍ରେ 50,000ରୁ 90,999 ରହୁଛି। ତ ଏଠି ବେନିଫିଟ୍ ବି ଜ୍ୟାଦା ଅଛି, ବହୁତ ସାରା ଇନକ୍ଲୁଡ଼ିଂ ବି ଅଛି। ୱାନ୍ ଡେ ଇଭେଣ୍ଟ ରହୁଛି, ଫ୍ରଣ୍ଟର ସିଟିଂସ୍ ରହୁଛି, morning, evening tea and snacks ତ ଏଠି ରହୁଛି ହିଁ ରହୁଛି। Group photo with Doctor Vivek Bindra, Vivek Bindra sir ସହିତ ଫଟୋ ବି ଆପଣ ସେଠି ନେଇପାରିବେ ଆଉ ଆପଣ ସେଇଟାକୁ ମାର୍କେଟିଂ କରିପାରିବେ ଭର। କନସଲ୍ଟିଂ ୱିଥ୍ ଇନଭେଷ୍ଟ ବ୍ୟାଙ୍କର, ବାପରେ ବାପ, ଇନଭେଷ୍ଟ ବ୍ୟାଙ୍କର ମାନେ ଇନଭେଷ୍ଟର ବ୍ୟାଙ୍କର। ଯଦି ଆପଣଙ୍କର ବିଜନେସ୍ ସେଠି ସଠିଲ ଅଛି, ହେଲେ ସେଠି ଇନଭେଷ୍ଟମେଣ୍ଟ ମାନେ ଅଛନ୍ତି, ଇନଭେଷ୍ଟର ମାନେ ଅଛନ୍ତି। ଆପଣଙ୍କ ବିଜନେସ୍ରେ ଇନଭେଷ୍ଟ କରିବାକୁ ସେମାନେ ପୁରା, ଆପଣଙ୍କ ବିଜନେସ୍ ପୁରା ସଠିଲ ଅଛି ତ ଇନଭେଷ୍ଟ ବି ସେଠି କରିବେ। ବହୁତ ବଢ଼ିଆ ଅପରଚ୍ୟୁନିଟିଟା ଏଇଟା। Networking and lunch in private lodge, ମାନେ ଆପଣ ସେଠି ନେଟୱାର୍କିଂ କରିପାରିବେ। ଆପଣ ଯେକୌଣସି ଫିଲ୍ଡରେ ବି ରହନ୍ତୁ, ଯେକୌଣସି ବିଜନେସ୍ ବି ବିଲ୍ଡ କରିଥାନ୍ତୁ, ଆପଣଙ୍କର କାର୍ଡ଼ ଯେତେ ଇଭେଣ୍ଟରେ ଆସିଥିବେ ସମସ୍ତଙ୍କୁ ଆପଣ ଜଣାଇ ପାରିବେ ଯେ ଭାଇ, ମୋ ଏ ବିଜନେସ୍ ଅଛି, ନିଅନ୍ତୁ ଏ କାର୍ଡ଼, କେବେ ଇଏ ହେଲେ ମୋତେ କଣ୍ଟାକ୍ଟ କରିବେ। ଆପଣଙ୍କ ନେଟୱାର୍କ ବିଲ୍ଡ ହେବ। Fast track entry from VIP lodge, VIP ଲଜ୍ରେ ହିଁ। Premium dinner in five star hotel with Doctor Vivek Bindra and guest speaker. ବାପରେ ବାପ, ମୁଁ ତ ଚାହୁଁଛି କି ଡକ୍ଟର ବିବେକ ସାର୍ ସହିତ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଡିନର୍ କରିବା ପାଇଁ, ବଟ୍ ମୋ ପାଖରେ ଏତେ ଭାଗ୍ୟ ନାହିଁ। କରିବା ଯେବେ ନହେଲେ ଯେବେ କହିଁ କରିବାନି। ପ୍ରିମିୟମରେ ଆପଣ ଏଇ ଡକ୍ଟର ବିବେକ ସାର୍ ସହିତ ଡିନର୍ କରିପାରିବେ, ବହୁତ ବଡ଼ ବଡ଼ ଗେଷ୍ଟ ସ୍ପିକର ସହିତ। To take your business to next level, ମାନେ ଆପଣ ଏଇ ଷ୍ଟ୍ରାଟେଜି ଶିଖିଲେ, ଏଇ ବିଜନେସ୍ ସିକ୍ରେଟ୍ ଶିଖିଲେ, ସେଲିବ୍ରିଟି ସ୍ପିକର, ପବ୍ଲିକ ସ୍ପିକର, ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ଷ୍ଟ୍ରାଟେଜି ଶିଖିଲେ ତ to next level take your business, ମାନେ ଆପଣଙ୍କର ବିଜନେସ୍ ନେକ୍ସଟ ଲେଭେଲ୍ ଯାଇପାରିବ। କାହିଁକିନା ଆପଣ ସେ ଫ୍ରେମୱାର୍କ ହିସାବରେ କାମ କରିବେ, ମାନେ ଇମ୍ପ୍ଲିମେଣ୍ଟ କରିବେ। ଇମ୍ପ୍ଲିମେଣ୍ଟ କଲେ ତ କିଛି ବି ହେବନି। ମୁଁ ବି ଯେତେ ବି ଶିଖୁଛି, ଇମ୍ପ୍ଲିମେଣ୍ଟ କଲେ ହେବନି। ମାନେ ଆପଣ ଯେତେ ଶିଖିବେ, ଆପଣଙ୍କର ବିଜନେସ୍ ଷ୍ଟ୍ରାଟେଜି ସେଇଟା ଇମ୍ପ୍ଲିମେଣ୍ଟ କରିବା ବହୁତ ଜରୁରୀ। ଇମ୍ପ୍ଲିମେଣ୍ଟେସନ୍ ହିଁ ଆପଣଙ୍କର ବିଜନେସ୍କୁ ନେକ୍ସଟ ଲେଭେଲ୍ ନେଇଯିବ। ଆଉ ଥରେ କହି ରଖୁଛି, 2 ଅକ୍ଟୋବର 2024, ଟାଇମ୍ ହେଉଛି 9:30 AM to 6:30 PM।
Jawaharlal Nehru Stadium, New Delhi. I hope friends, ଆପଣମାନେ ବୁଝିପାରିଥିବେ। ମୁଁ ଆପଣଙ୍କୁ ଏଇ ବ୍ରୋସର ଲିଙ୍କ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ବି ଏଇ ଲିଙ୍କକୁ କ୍ଲିକ୍ କରିକି ପୁରା ଡିଟେଲ୍ସ ସ୍କ୍ରୋଲ୍ ଡାଉନ୍ କରିପାରିବେ। ଆଣ୍ଡ ଆପଣ ଚାହୁଁଥିଲେ, ଏଇ ଇଭେଣ୍ଟରେ ଆସିବାକୁ ଚାହୁଁଥିଲେ ହେଲେ ଓନ୍ଲି ଫର୍ ବିଜନେସମ୍ୟାନ୍ ହିଁ ଆସିପାରିବେ ଏଇ ଇଭେଣ୍ଟରେ। ଆଉ ଷ୍ଟୁଡେଣ୍ଟ ଫୁଡେଣ୍ଟ, ସୋଲୋପ୍ରନୁର, ଏଣ୍ଟରପ୍ରନୁର କାହାକୁ ଆମେ ଇନଭାଇଟ୍ କରୁନୁ। ଆପଣ ଯଦି ବିଜନେସ୍ କରୁଥିଲେ ଆସିବେ। ହଁ, ଆପଣ ସେୟାର କରିପାରିବେ ଆପଣଙ୍କ ରିଲେଟିଭ୍, ଫ୍ରେଣ୍ଡସ୍, ଯେଉଁ ଯିଏମାନ ବି ବିଜନେସ୍ କରୁଛନ୍ତି ତାଙ୍କୁ ସେୟାର କରିପାରିବେ। କାହିଁକି ନା ଏଇ ଗୋଟେ ବିଜନେସ୍ ଅପରଚ୍ୟୁନିଟିଟା ବହୁତ ବଢ଼ିଆ ଅପରଚ୍ୟୁନିଟିଟା। ବହୁତ ବିଜନେସ୍ ତ ଷ୍ଟାର୍ଟ କରିଦିଅନ୍ତି, ହେଲେ ଲ୍ୟାକ୍ ଅଫ୍ ବିଜନେସ୍ ନଲେଜ୍ ପାଇଁ କିଛି ନା କିଛି ଡିଫଲ୍ଟ ହେଇଯାଏ। ବିଜନେସ୍ ଗ୍ରୋଇଂ କରିପାରେନି, ଯେମିତି ଚାଲୁଛି ସେମିତି ହିଁ ଚାଲୁଥାଏ। ମାନେ ଏଇ ବଡ଼ ବଡ଼ ଲୋକ କେଉଁ ଷ୍ଟ୍ରାଟେଜି ଲଗାନ୍ତି, କେଉଁ ଏମାନଙ୍କ ସିକ୍ରେଟ୍ ଅଛି ଯେ ସେମାନେ ତାଙ୍କ ବିନା ଇଏରେ ବି ତାଙ୍କ ବିଜନେସ୍ ପଛ ଆଡ଼ୁ ବି, ବିନା ପ୍ରେଜେଣ୍ଟରେ ପଛ ଆଡ଼ୁ ବି ବିଜନେସ୍ ଚାଲେ। ସେମାନେ ୟେସ୍ କରନ୍ତି, ବିଚ୍କୁ ବୁଲିବା ପାଇଁ ଯାଆନ୍ତି, ସବୁଆଡ଼େ ବୁଲନ୍ତି ଆଉ ତାଙ୍କ ବିଜନେସ୍ ଅଟୋମେଟ୍ କରିଦିଅନ୍ତି ସେମାନେ। ଅଟୋମେସନ୍ ସେଇଟା ଶିଖିବେ। ଓନ୍ଲି ଫର୍ ବିଜନେସମ୍ୟାନ୍ ହେଇଥିଲେ ଆପଣ ଇନକ୍ୱାରି କରିବେ। ଆଣ୍ଡ ମୁଁ ନମ୍ବର ବି ଦେଇଦେଇଛି, ସପୋର୍ଟ ପାଇଁ ମୋତେ କଲ୍ କରିପାରିବେ। ଧନ୍ୟବାଦ, ଜୟ ହିନ୍ଦ।